ଭଜନ କୀର୍ତ୍ତନ ଦେଖିବା ପାଇଁ ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ବି କ୍ଲିକ୍ କରନ୍ତୁ।
ଭିଡ଼ିଓକୁ ହାଇପ୍ ଦେବାକୁ ମୋଟେ ବି ଭୁଲନ୍ତୁ ନାହିଁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ପହଲାରୁ କାର୍ଯ୍ୟକ୍ରମ ବିଳମ୍ବ ହେଇଛେ ବୋଲିକରି ଦର୍ଶକମାନଙ୍କ ଠାରୁ ଆମେ କ୍ଷମା ପ୍ରାର୍ଥନା। ଆଉ ହୁଏତ ଆପଣମାନେ ଦେଖୁଛନ୍ ଆମର ପାଖର ପାଖର କଳାକାରମାନେ, ହେଲେ ଯେନ୍ ଟିକେ କାର୍ଯ୍ୟକ୍ରମ ଲାଗି ଯେନ୍ ଆରମ୍ଭରୁ ଯେନ୍ କିଛିଟା କରା ଲାଗ୍ସି, ସେଥିର୍ଲାଗି କାର୍ଯ୍ୟକ୍ରମଟା ବିଳମ୍ବ ହେଇଯାଇଛେ। ପୂଜା ଚଲୁଥିବା ଅର୍ କଥା ସାରିନେମା ବୋଲିକରି, ଖାଲି କାର୍ଯ୍ୟକ୍ରମକେ ଦେଖମା ବୋଲିକରି ଆମେ ଜଲ୍ଦି ଜଲ୍ଦିକେ ସାରୁଛୁଁ, ସେଥିର୍ଲାଗି ଫେର୍ ଥରେ କ୍ଷମା ମାଗି ନଉଛୁ। ଆଉ ଏଇ କାର୍ଯ୍ୟକ୍ରମ ବାବଦରେ ମୁଇଁ ଆରମ୍ଭରୁ ବି କହିଛେଁ ଆଉ ଇହାଦେ ବି କହୁଛେଁ, 2026 ନୂତନ ବର୍ଷର ସମସ୍ତଙ୍କୁ ପହଲା ଗୋଟେ ଅଭିନନ୍ଦନ ଜଣାଉଛୁ ମୁଇଁ। ଆଉ ଏଇ ଯେନ୍ କାର୍ଯ୍ୟକ୍ରମ, କୀର୍ତ୍ତନ କାର୍ଯ୍ୟକ୍ରମଟା ଇନ ହଉଛି, ଗୋଟେ ନୂଆ ଚିନ୍ତାଧାରା ନେଇକରି ହଉଛି। ଆପଣମାନେ ମୋବାଇଲରେ, ୟୁଟ୍ୟୁବରେ ଦେଖୁଛନ୍, କୀର୍ତ୍ତନ ବୋଇଲେ ନିନ୍ଦା ଆମକୁ ଶୁଣବାର୍କେ ପଡୁଛେ, ବେଶ କରି କରି ପଶ୍ଚିମ ଓଡ଼ିଶା। ସେଥିର୍ଲାଗି ଗୋଟେ ନୂଆ ପ୍ରୟାସ, ଯେନ୍ଟାକି କୀର୍ତ୍ତନ ଧାରା ବେଲେ ବି ଲୋକ ଖରାପ ଭାବୁଛନ୍, ହେଥିର୍ଲାଗି ଗୋଟେ ନୂଆ ପ୍ରୟାସ କରବାର ଲାଗି ଚେଷ୍ଟା କରିଛୁଁ। ପ୍ରଥମ ଥର ପାଇଁ ୟୁଟ୍ୟୁବ ଚ୍ୟାନେଲରେ ବି ଦେଖିପାରବେ, ଲାଇଭରେ ବି ଦେଖିପାରବେ, ଗୋଟିଏ ସୁନ୍ଦର ଚରିତ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ସେଟା ଫେର ନୂଆ ଗୀତ ରଚନା ନାଇଁ, ସବୁ ପୁରୁଣା ଗୀତ ରଚନାରେ ବନ୍ଧା ହେଇଛେ। ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଗୀତରେ ଗାଇକରି ଶୁଣାବେ ଦାନବୀର ହରିଶ୍ଚନ୍ଦ୍ରର ସମ୍ପୂର୍ଣ୍ଣ ଚରିତ୍ର। ଆଉ ଯେନ୍ ଜ୍ଞାନୀ ଗୁଣୀ କଳାକାରମାନେ ଇନକେ ଆସିଛନ୍, ପହଲା ତ ମୁଇଁ ଧନ୍ୟବାଦ ଦେମି ସେ ଭାଇମାନଙ୍କୁ, ସେ ଗୁରୁମାନଙ୍କୁ ଯେ ଓଡ଼ିଆ କୀର୍ତ୍ତନର ରାମକୃଷ୍ଣ ଭାଇ ସାଙ୍ଗେ ଖାଲି ଚର୍ଚ୍ଚାଟେ କଲୁ ଯେ ଏନ୍ତା ଗୋଟେ କାର୍ଯ୍ୟକ୍ରମଟେ କଲେ କେନ୍ତା ହେବା। ସମସ୍ତେ ବିନା ଦ୍ୱିଧାରେ କର୍ମା ବୋଇଲେ ଆଉ ତାଙ୍କର ସହଯୋଗ ଆମର ପ୍ରତି ଅଜାଡ଼ି ଦେଇଛନ୍ ଆଉ ଏତେ ସଂଖ୍ୟାରେ ଯୋଗଦାନ ଦେଇଛନ୍, ତାକର ଲାଗି ଜୋରଦାର ଥାପଡ଼ିଟେ ପହଲା ହେଇଯିବ ସମସ୍ତଙ୍କର ଲାଗି। ତାରପରେ ଆଜ୍ଞା ଆର୍ ଗୋଟେ କଥା କହିମି, ଯାହା ଗାହକ ବାହକ ନାଚବାର ପିଲାମାନେ ଅଛନ୍ କି ପାଲିଆ ଧରବାର ପିଲାମାନେ ଅଛନ୍, ସମସ୍ତଙ୍କୁ ଦେଖିପାରୁଛୁ। ହେଲେ ବହୁତ ଦୁଃଖର ସହିତ କହିବାର୍କେ ପଡୁଛି, ଏଇ କାର୍ଯ୍ୟକ୍ରମର ଉଦ୍ୟୋକ୍ତା ଯିଏ ଆମକୁ ପ୍ରେରଣା ଦେଇଛନ୍, ଯେଇ ସମସ୍ତ ଗୀତର ରଚନା କରିଛନ୍, ସେ ଗୁରୁ ଆଜି ଆମର ଇ ମଚା ପାଖେ ନାଇଁ। କେଁ ହେଲା ଯେ ବେଲେ ତାଙ୍କର ଦେହ ବହୁତ ଅସୁସ୍ଥ ଅଛି। ବହୁତ ଚେଷ୍ଟା କରିଥିଲେ ସେ ଇନକେ ଆସବାର ଲାଗି, କିନ୍ତୁ ତାଙ୍କର ଅସୁସ୍ଥତା ଲାଗି ଆମେ ତାହାକୁ ନାଇଁ ଡାକି। ବହୁତ ମନ ଦୁଃଖ କରୁଛନ୍, କିନ୍ତୁ ଫେର ବି ହସି ହସି କହିଲେ, ଯ ତୁମେ କାର୍ଯ୍ୟକ୍ରମ କର, ଆଉ ସବୁ କାର୍ଯ୍ୟକ୍ରମରେ ମୁଇଁ ୟୁଟ୍ୟୁବରେ ଦେଖମି, ଭଲ୍ କରି ବନ୍ଧନରେ ବାନ୍ଧିକରି ରଖବ ବୋଲିକରି କହିଛନ୍ ଅର୍ ଆମକୁ ଆଶୀର୍ବାଦ ବି ଦେଇଛନ୍। ସେ ଗୁରୁ ଅର୍ କେହି ନୁହନ୍, ଆମର ଘେଁସ ପାଖର ଚୌହାନପାଲିର ଗୁରୁ ଶ୍ରୀ ଲଳିତ ମୋହନ ସାହୁ। ତାଙ୍କର ନାଁରେ ଗୋଟେ ଜୋରଦାର କରତାଳି ହଉ। ତାରପରେ ଆମର କାର୍ଯ୍ୟକ୍ରମକେ ଆମେ ଆଗକେ ବଢ଼େଇ ନେବୁ। ଆମେ ଯେତେବେଲେ କର୍ମୁ ବୋଲିକରି କହିଲୁ, ଆଉ ମୋର ଗୁରୁଜୀ ଗୁଡ଼ିମୁଣ୍ଡାର କିଶୋର ଗୁରୁଜୀ ସାଙ୍ଗେ ଯେତେବେଲେ କଥାବାର୍ତ୍ତା ହେଲୁ, ଭାଇମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଲୁ, ଆର୍ କହିଲୁ ଯେ ଇ କାର୍ଯ୍ୟକ୍ରମ ତ ପୌରାଣିକ ସିଷ୍ଟମରେ କରାହଉଛି, ତ ଇଥି ହାରମୋନିୟମ, ନୁପୁର, ଘୁଙ୍ଗୁରୁକେ ଇଥି ବନ୍ଧନ କଲେ କେନ୍ତା ହେତା? ତ କହିଲେ ବହୁତ ସୁନ୍ଦର ହେବା। ସେଥିର୍ଲାଗି ଆମେ ଇନ ଜଣେ ଗୁଣୀ ମ୍ୟୁଜିକ ଡାଇରେକ୍ଟର, କମ୍ପୋଜର, ଗୀତ ରଚନା ବି କରସନ୍, ସେ ଗୋଟିଏ ବାଦକ ବିଜ୍ଞାନ ଆଉ ସୁନ୍ଦର କଣ୍ଠଶିଳ୍ପୀଟିଆନ, ସେ ଗୁରୁଙ୍କୁ ଆମେ ପାଖେ ବେସିଛୁଁ।
ଆମର ପଡ଼ାର ଆମର ଦିଲୀପ ଦାସ ଆଜ୍ଞାଙ୍କୁ ଅନୁରୋଧ କରୁଛେ, ମଚାନିକେ ଟିକେ ଆସିବେ, ଟିକେ ଆସିବେ, ଟିକେ ଟିକେ ଆସିବେ। ଆମେ ତାଙ୍କୁ ଶ୍ରୀଫଳ ଆଉ ଉତ୍ତରୀୟ ଦେଇକରି ସମ୍ମାନ ପ୍ରଦାନ କରିବୁ। ଜୋରଦାର ଥାପଡ଼ି ଟିକେ ହଉ ତାଙ୍କର ଲାଗି। ଆଉ ବିଶେଷ କରି ଆଉ ଗୋଟେ କଥା କହିମି ଆଜ୍ଞା, ଆପଣମାନେ ଦେଖୁଛନ୍ ଆଗଣେ ଯେନ୍ ମୋବାଇଲରେ ସୁଟିଂ କରୁଛନ୍, ହୁଏତ ସମସ୍ତେ ଭାବସନ୍ ଯେ ଇମାନେ ଗୋଟେ ଗୋଟେ ୟୁଟ୍ୟୁବର, କିନ୍ତୁ ନୁହେଁ ସେ ଆଜ୍ଞା। ଗୋଟେ କଥା କହିମି, କୀର୍ତ୍ତନ ଜଗତରେ ଇମାନେ ଗୋଟେ ଗୋଟେ କିମ୍ବଦନ୍ତୀ। ଇମାନଙ୍କୁ ମିଡିଆ ବୋଲିକରି କହେସନ୍, ୟୁଟ୍ୟୁବ ଚ୍ୟାନେଲ ବୋଲିକରି, ୟୁଟ୍ୟୁବର ବୋଲିକରି ନି କହନ୍। ହେନ୍ତା ଆମେ ଦୁଇ ଜଣ ୟୁଟ୍ୟୁବରକୁ ପାଖେ ପାଇଛୁଁ, ଯାହାଙ୍କର ଲାଗି ଆପଣମାନେ ଘରେ ବସିକରି ଏଇ ଯେନ୍ କାର୍ଯ୍ୟକ୍ରମ ହେବା ତାର ଫେର ଥରେ ପୁନରାବୃତ୍ତି ଦେଖିପାରିବେ, ଯେତେ ଥର ଚାହିଁଲେ ଦେଖିପାରିବେ। ହେନ୍ତା ଜଣେ ବହୁ ଦୂର ପଲେଇ ଆସିଛନ୍ ଆମର କରଡରା ଗ୍ରାମରୁ, କୀର୍ତ୍ତନ ୱାର୍ଲଡ ବେଲେ ଜାନସନ୍, ହେଲେ ତାଙ୍କର ନାଁ ନି ଜାନି। ତାଙ୍କର ନାଁ ହଉଛେ ଅଲିକୃଷ୍ଣ ରାଉତ। ତାଙ୍କୁ ମୁଇଁ ଅନୁରୋଧ କରୁଛେ, ସେ ଆସିକରି ଆମର ମଚାନିକେ ଆସିବେ, ତାଙ୍କୁ ଶ୍ରୀଫଳ ଓ ଉତ୍ତରୀୟ ଦେଇକରି ଆମର ସମ୍ମାନ ପ୍ରଦାନ କରିବେ। ଆଉ ଜଣେ ମିଡିଆ ବନ୍ଧୁ ଯେ କି ଘରେ ଘରେ ପୁରେ ପୁରେ ତାଙ୍କର ଚ୍ୟାନେଲ ଭାଇରାଲ, କୀର୍ତ୍ତନ ୱାର୍ଲଡ ଯେନ୍ତା ଭାଇରାଲ ସେ ବି ଭାଇରାଲ। ତାଙ୍କର ନାଁ ହଉଛି, ନାଁ ତ ପଛେ କହେମି, ପହଲା ଓଡ଼ିଆ କୀର୍ତ୍ତନ ବେଲେ ସମସ୍ତେ ଜାନସନ୍। ସେ ଓଡ଼ିଆ କୀର୍ତ୍ତନର ଆଜ୍ଞାଙ୍କୁ ମୁଇଁ ଅନୁରୋଧ କରୁଛେ, ମୁଇଁ ଦାଦା କହେସି ତାଙ୍କୁ, ମୁଇଁ ବେହେରାପାଲିର ସେ ତାଙ୍କର ଘର, ତାଙ୍କୁ ଅନୁରୋଧ କରୁଛେ ସେ ଆସିକରି ଆମର ମଚାନିକେ ଆସିବେ ଆଉ ଉତ୍ତରୀୟ ଆଉ ଶ୍ରୀଫଳରେ ପ୍ରଦାନ କରିବେ। ତାଙ୍କର ନାଁ ରାମକୃଷ୍ଣ ନାୟକ, ହେଲେ ଓଡ଼ିଆ କୀର୍ତ୍ତନ ଆଉ କୀର୍ତ୍ତନ ୱାର୍ଲଡ ବେଲେ ସେମାନେ ପପୁଲାର। ଏମାନେ ଗୋଟେ ଗୋଟେ କିମ୍ବଦନ୍ତୀ, ମାଇଲଷ୍ଟୋନ, ଯେନ୍ଟା କି ୟୁଟ୍ୟୁବ ଚ୍ୟାନେଲ 2.5 ଲକ୍ଷ 3 ଲକ୍ଷ ସବସ୍କ୍ରାଇବର ଏହି ଦୁଇ ଚ୍ୟାନେଲର ଅଛି, ସେମାନଙ୍କୁ ଆମେ ପାଖେ ପାଇଛୁ। ଆଉ ଇମାନଙ୍କର ଦ୍ୱାରା ସମସ୍ତେ ଯେତେ ଥର ରିପିଟ୍ କରି କରି ଦେଖିପାରିବେ, କିନ୍ତୁ ଲାଇଭ୍ ଛଡ଼ା ନି ହେବାର, ପୁନରାବୃତ୍ତି ପୁନରାବୃତ୍ତି କରି କରି ଏଇ ଚରିତ୍ରକେ ସମସ୍ତେ ଦେଖମା। ଆସନ୍ ଆମର କାର୍ଯ୍ୟକ୍ରମକେ ଆଗକେ ବଢ଼େଇ ନେଇଯିମା। ସମସ୍ତଙ୍କୁ ବସବା ଲାଗି ଅନୁରୋଧ କରୁଛି। ମୋର ପୂଜ୍ୟ ଗୁରୁଜୀ ଆନ୍, ଯେ କି ମୁଇଁ ପଢୁଥିଲା ବେଲେ ମତେ ଶିକ୍ଷାଗତକେ ଆଗକେ ବଢ଼ାବାର ଲାଗି ତାଙ୍କର ହାତ ବହୁତ ଅଛି। ସେ ଗୁରୁଜୀ ବିଜେନ୍ଦ୍ର ଦାସ ଗୁରୁଜୀ ସବୁ ଗାୟକମାନଙ୍କୁ ଉତ୍ତରୀୟ ଗୋଟେ ଗୋଟେ ଦେଇକରି ସମ୍ମାନିତ କରବା ଲାଗି ଚାହୁଁଛନ୍। ସମସ୍ତେ ନିଜ ନିଜ ଜାଗାରେ ଗାୟକମାନଙ୍କୁ ସମସ୍ତଙ୍କୁ ଛିଡ଼ା ହେବା ଲାଗି ଅନୁରୋଧ କରୁଛି। ସମସ୍ତେ ଛିଡ଼ା ହେଇଯାଅ। ସବୁ ଗାୟକ ଧାରା ହେଇକରି ଛିଡ଼ା ହେଇଯାଅ। ଆଉ ଦୁହି ବାୟକମାନଙ୍କୁ ବି ଅନୁରୋଧ କରୁଛେଁ, ସେମାନେ ବି ତାଙ୍କର ଜାଗାରେ ଛିଡ଼ା ହେଇଯାଉନ୍। ତାଙ୍କୁ ଉତ୍ତରୀୟ ଦେଇକରି ଆଉ କିଛି ଅର୍ଥ ପ୍ରଦାନ କରି କରି ସମ୍ମାନିତ କରବା ଲାଗି ଚାହୁଁଛନ୍। ତାଙ୍କୁ ଗୋଟେ ଜୋରଦାର କରତାଳି ଦଉନ୍ ସମସ୍ତେ। ବହୁତ ଖୁସିର କଥା।
ଦାସ ଗୁରୁଜୀଙ୍କୁ ଅନୁରୋଧ କରୁଛେ ଯେ ଦୁଇ ପଦ ଖାଲି କହିବେ, ଏଇ ଯେନ୍ କାର୍ଯ୍ୟକ୍ରମଟି କରିଛୁଁ ଚରିତ୍ରର ସଂକୀର୍ତ୍ତନ, ଆପଣଙ୍କର ମୁହଁନୁ କେନ୍ତା ଲାଗୁଛେ, ଆପଣ ଦୁଇ ପଦ କହିବେ।
ସର୍ବପ୍ରଥମେ ଏ ଗାଁର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଠାରେ ପ୍ରଣତି, ଗାଁର ଆଦିଶକ୍ତି ମା ବାଇତୁଲିଆଙ୍କ ଠାରେ ମଧ୍ୟ ପ୍ରଣତି, ଆଉ ଆମର ଗାଁକେ ଆସିଥିବା ବିଭିନ୍ନ କଳାକାରମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମର ପହଣ୍ଡି ଲାଗି ଗୋଟେ ଅନନ୍ୟ ଏବଂ ଅଦ୍ୱିତୀୟ ଦିନ ଯେ ଆମର ପହଣ୍ଡିର ଆଖପାଖ ଅଞ୍ଚଳର ଯେନ୍ କଳାକାରମାନେ ଅଛନ୍, ସମସ୍ତେ ଆସିକି ଆମର ଗାଁରେ ଠିଆ ହେଇଛନ୍। ତାଙ୍କର ପାଦରଜ ଆମର ଗାଁରେ ପଡ଼ିଛେ। ଆଜି ଆମର ଗାଁ ପୁରା ବୃନ୍ଦାବନ ହେଇଯାଇଛେ। ବୋଲାନନ୍ଦୀ କବାର। ଆଉ ବୋଧହୁଏ କିଛି ଲୋକଙ୍କୁ ଏ ପ୍ରକାରର କୀର୍ତ୍ତନ ପସନ୍ଦ ନି ଲାଗୁଥିବା, କାରଣ ଚାରି ଜଣ ପାଞ୍ଚ ଜଣ ଠିଆ ହେଇକରି ଅଣ୍ଟା ହଲେଇ ହଲେଇ ଟିକେ କୀର୍ତ୍ତନ କଲେ ଭଲ ଲାଗ୍ସି। କିନ୍ତୁ ଆଜି ଯେନ୍ ଗୋଟେ ପୌରାଣିକ ଆଖ୍ୟାକେ ନେଇକରି କୀର୍ତ୍ତନ ହଉଛେ, ବାୟକ ଏବଂ ଗାୟକ ତାଙ୍କର ପରଫରମାନ୍ସ ସେମାନେ ଦେଖାଉଛନ୍ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ତାଳବାଦ୍ୟ ଗୁଡ଼ାକର ୟୁଜ୍ ହଉଛି, ବୋଧେ ବହୁତ ଲୋକଙ୍କୁ ପସନ୍ଦ ନାଇଁ ଲାଗୁଥିବା। କିନ୍ତୁ ମୁଇଁ ଇନ ଗୋଟେ କଥା କହିମି, ଗୀତ, ବାଦ୍ୟ ଆଉ ନୃତ୍ୟ ତିନିଟା ଜିନିଷ ଅଛି। ଗୀତ ସବ ଗାଉଛୁ, ବାଦ୍ୟ ସବ ବଜାଉଛୁ, ନୃତ୍ୟ ବି ସବ ନାଚୁଛୁ, କିନ୍ତୁ ଏ ତିନିଟାକେ ଯେତେବେଳେ ମିଶେଇ ନଉଛୁ, ସେଟା ହଉଛି ସଂକୀର୍ତ୍ତନ୍ୟ। ଗୀତମ ଚ ବାଦ୍ୟମ ଚ ନୃତ୍ୟମ ସଂକୀର୍ତ୍ତନ୍ୟମ କଥ୍ୟତେ। ବର୍ତ୍ତମାନ ସଂକୀର୍ତ୍ତନ୍ୟ ହିଁ ଆମେ ଦେଖୁଛୁ ଏବଂ ଆମର ଗାଁ ଆଜକା ଇ ସଂକୀର୍ତ୍ତନ୍ୟ ଲାଗି ବୋଲିକିରି ଗୋଟେ ବୃନ୍ଦାବନ ହେଇଯାଇଛେ, ଗୋଟେ ଗୋ ମଥୁରା ବୃନ୍ଦାବନ ସବୁ ଯାକ ଆଜି ଆମର ଗାଁନ ପହଞ୍ଚି ଯାଇଛେ। ଆମେ ସମସ୍ତେ ଧନ୍ୟ ହେଇଯାଇଛୁ ଏବଂ ସେଇ ବାଲୁକା ରାଶି ପାଇକରି ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ ସମସ୍ତେ ଆଜି ଆମର ଗାଁନ ଉପସ୍ଥିତ ହେଇଯାଇଛନ୍। ବୋଲ ଆନନ୍ଦେ ଏକବାର।
ବହୁତ ବହୁତ ଭଲ କଥା, ଭଲ ଉପଦେଶ ମାନେ ଦେଲେ। ଆଉ ଯେତେବେଲେ ଗୀତ ଗାଉଥିବେ, କେନ୍ସି ପିଲା ଛିଡ଼ା ହେବାର ଲାଗି ଆମେ ମନା କରିଛୁ, ସେମାନେ ଛିଡ଼ା ନିହନ୍। ଯେତେବେଲେ ଦୋହା ଗୀତଟା ଉଠବା, ପିଲାମାନେ ଆରାମସେ ନାଚବେ। ଏଇ ଜିନିଷଟା କର୍ମ ବୋଲିକରି ସ୍ଥିର କରିଥିଲୁ ଆଉ ପିଲାମାନେ ସମସ୍ତେ ସହଯୋଗ ବି କରିଥିଲେ। ଆଉ ଗୀତ ତ ମାନେ ଜାଣୁଛନ୍, ସବୁ ପୁରାତନ ରଚନାର ଗୀତ ହେବା। ତ ସଂକୀର୍ତ୍ତନର ପ୍ରଥମ ସୋପାନ ଗୁରୁ ବନ୍ଦନାର ନେଇଯିମା ଗୁରୁଶ୍ରୀ କିଶୋର କୁମାର ଗଡ଼ତି।
बोले चैतन्य महाप्रभु की जगन्नाथ स्वामी की बलभद्र स्वामी की जय जगत माता की बोले राधा माधव की ଯାହା ବି ଆମର ବିଜେପୁର ଅଞ୍ଚଳର ସମସ୍ତ ବେଶୀ ବଡ଼ ତ ନାଇଁ କହିବାର, ଆମେ ଯାହା ବି ଅଛୁ ଛୋଟିଆ ଛୋଟିଆ କଳାକାର, ଛୋଟିଆ ଛୋଟ ମାନେ ସମସ୍ତଙ୍କର ଆଶୀର୍ବାଦରୁ ଆଜି ଆମେ ସବେ ଏକ ହେଇଛୁ, ଗୋଟେ ନୂଆ ପ୍ରୟାସଟେ କରୁଛୁ।
जय। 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 जय।
ତ ଗୋଟେ 2026ରେ ଗୋଟେ କୀର୍ତ୍ତନ ନୂଆ ମୋଡ଼ରେ ଟିକେ ମୋଡ଼ବାର ଲାଗି ଆମେ ଚାହୁଁଛୁ ଯେ ସେଟା ତ ଆମେ ମୋବାଇଲରେ ଦେଖିକରି ଆମେ ଗାଇମୁ। ସମସ୍ତ ଦର୍ଶକମାନଙ୍କୁ ମୋର ଜୁହାର ହେ ଯେ ଇ ଜିନିଷ ଖରାପ ନାଇଁ ଭାବବେ। ଆମେ ଇ 4-5 ଦିନ ହେଇଛେ ଗୋଟେ ଆଲୋଚନା କରିଥିଲୁ, ତ ଭୁଲ ହେଇଯିବା ବୋଲିକରି ଆମେ କୀର୍ତ୍ତନ ମୋବାଇଲ ଦେଖିକରି ସବେ ଗାଇମୁ। ଏଥିର୍ ଲାଗି ଟିକେ ଆପଣମାନଙ୍କୁ ସମସ୍ତ ଦର୍ଶକମାନଙ୍କୁ ମୋର କ୍ଷମା ପ୍ରାର୍ଥନା ହେ। ମୁଇଁ ସେଥିର୍ଲାଗି ଆପଣମାନଙ୍କୁ ଜୁହାର କରୁଛେ, ଏଇ ଜିନିଷଟା କିଛି କେହି ଭୁଲ ନାଇଁ ଭାବବେ। बोले चैतन्य महाप्रभु की जगन्नाथ स्वामी की राधा माधव की सियावर रामचंद्र की सीता मैया की राधा मैया की श्री कृष्ण महाप्रभु की ए ग्राम सर्वदेवा देवी की हनुमान वीर की बोलो प्रेम से।
जय। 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 जय।
ମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବାଙ୍ଗେ ହରିଚନ୍ଦनं ସୁଲଲିतं କଣ୍ଠେ ମୁକ୍ତାବଳୀ। ଗୋପସ୍ତ୍ରୀ ପରିବେଷ୍ଟିतं ୟତ୍ ଶ୍ରୀ ଗୋପାଳ ଚୂଡ଼ାମଣି। ନନ୍ଦନନ୍ଦनं ଗୋବିନ୍ଦं ବୃନ୍ଦାବନେ କଳାନିଧି। ଶ୍ରୀକୃଷ୍ଣ ଦାମୋଦର ଶ୍ୟାମ ହେ ରାଧିକା ପ୍ରାଣବଲ୍ଲଭ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ୟା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
ହରେ।
ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ, बोल वृंदावन बिहारी लाल की जय। बोले चैतन्य महाप्रभु